ଆଜି ଓଡ଼ିଶାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ପହଞ୍ଚି କଟକ ତଳ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନ ଯୋଜନାର ଲୋକାର୍ପଣ କରିବା ସହିତ ସାରା ରାଜ୍ୟରେ 314ଟି ବୁକ୍ରେ ଅନୁଷ୍ଠିତ ହେଉଥିବା ଆୟୁଷ୍ମାନ ଯୋଜନାର କାର୍ଯ୍ୟକ୍ରମକୁ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଥିଲେ। ଏହି ଯୋଜନା ମାଧ୍ୟମରେ ଓଡ଼ିଶାର 3 କୋଟି 50 ଲକ୍ଷ ଲୋକ ଉପକୃତ ହେବେ। ପୂର୍ବ ସରକାରଙ୍କ ସମୟରେ ପ୍ରଚଳିତ ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ମାତ୍ର 978ଟି ହସ୍ପିଟାଲରେ ଯୋଗାଇ ଦିଆଯାଉଥିଲା, ଯାହାଫଳରେ ରାଜ୍ୟର ବହୁ ଲୋକ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହୋଇଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରରେ ଆଜି ଯେଉଁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହୋଇଛି, ଏହାଫଳରେ ରାଜ୍ୟରେ ରହୁଥିବା ଓ ବାହାରେ ରହୁଥିବା ଓଡ଼ିଆ ଲୋକଙ୍କୁ ମାଗଣାରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ସାରା ଦେଶର 29,000 ହସ୍ପିଟାଲରେ ସେବା ଉପଲବ୍ଧ ହେବ। ଆୟୁଷ୍ମାନ ବୟୋବନ୍ଦନ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ସବୁଠୁ ବଡ଼ କଥା, ପରିବାର ସମସ୍ତ ବ୍ୟକ୍ତିଙ୍କୁ ଗୋଟିଏ ଗୋଟିଏ କାର୍ଡ ପ୍ରଦାନ କରାଯିବ ବୋଲି ମୁଖ୍ୟ ଅତିଥି ଜେପି ନଡ୍ଡା କହିଥିଲେ। ଆଜି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପରିସରରେ ଆୟୁଷ୍ମାନ ଯୋଜନାର କାର୍ଯ୍ୟକ୍ରମକୁ ପାଟକୁରା ବିଧାୟକଙ୍କ ପ୍ରତିନିଧି କ୍ଷିତୀଶ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାର ଅତିରିକ୍ତ ଉପଜିଲ୍ଲାପାଳଙ୍କ ସହ ବିଡିଓ ଆଲୋକ କୁମାର ସେଠୀ, ଜିପିଓ ମୃଣ୍ମୟ ରାଉତ, ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ହିମାଂଶୁ ଭୂଷଣ ପଣ୍ଡା, ଜିଲ୍ଲା ପରିଷଦ ଡଲି ଶତପଥୀଙ୍କ ସମେତ ସମିତି ସଭ୍ୟ ଦିଲୀପ ସାହୁ, ସତ୍ୟଜିତ ସାହୁ, ସରପଞ୍ଚ ବନଲତା ସ୍ୱାଇଁ, ପ୍ରଭାତ ନଳିନୀ ଜେନାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ପାଟକୁରା ବିଜେପି ନେତା ତଥା ସାଂସଦଙ୍କ ପ୍ରତିନିଧି ବରିଷ୍ଠ ତେଜେଶ୍ୱର ପରିଡ଼ା ଯୋଗଦେଇ ଆୟୁଷ୍ମାନ ଯୋଜନାର ସ୍ୱାସ୍ଥ୍ୟସେବା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ବିଜୟ ନାୟକ, ଚିତ୍ତରଞ୍ଜନ ଚୌଧୁରୀ, ଉମେଶ ମହାରଣା, ବିଜ୍ଞାନୀ ରତନ ସୁତାର, ଅନିଲ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବ୍ଲକ ପକ୍ଷରୁ ତେଣ୍ଡାକୁଡ଼ାରେ ଆୟୁଷ୍ମାନ ଯୋଜନାର କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ଆତ୍ମାଧ୍ୟକ୍ଷ ବାସୁଦେବ ବେହେରା, ସରପଞ୍ଚ ମାନସ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତ କାର୍ଯ୍ୟକ୍ରମର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମର 12ଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ବଢ଼ିଆ ରକମର କାର୍ଯ୍ୟକ୍ରମ ହେଲା ଏବଂ ବିଶେଷ କରିକିରି ଆମର ଗରଦପୁର ବ୍ଲକରେ ଚାରିଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ମାର୍ଶାଘାଇ ବ୍ଲକର ତିନିଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆମର ଡେରାବିଶର ପାଞ୍ଚଟା, ସବୁ ସ୍ଥାନରେ ଆଜି ଆୟୁଷ୍ମାନ ଭାରତର କାର୍ଯ୍ୟକ୍ରମ କେବଳ ଲୋକାର୍ପଣ ହେଲାନି, ଟୋକନ ଆକାରରେ ମଧ୍ୟ ହିତାଧିକାରୀମାନଙ୍କୁ ଦିଆଗଲା। ଏବଂ ବିଶେଷ କରିକିରି ଆମେ ସମସ୍ତଙ୍କୁ ସଚେତନ କରେଇଲୁ ଯେ ଆସନ୍ତା 3 ମାସ ଭିତରେ ବ୍ୟକ୍ତିଗତ ଭାବରେ, ଆଉ ଫ୍ୟାମିଲି ହିସାବରେ ନୁହେଁ, ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ କାର୍ଡ଼ ମିଳିବ। ଏବଂ ବିଶେଷ କରିକି କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ଗରଦପୁର, ମାର୍ଶାଘାଇ ଓ ଡେରାବିଶ ଅଞ୍ଚଳ, ଯେହେତୁ ପ୍ରବାସୀ ଶ୍ରମିକମାନେ ବହୁତ ବାହାରେ ରହୁଛନ୍ତି, ପ୍ରବାସୀ ଲୋକମାନେ ରହୁଛନ୍ତି, ବର୍ତ୍ତମାନ ତାକୁ ବହୁତ ସୁବିଧା ହେବ। 900 ଜାଗାରେ 29,000 ଡାକ୍ତରଖାନା ଅନୁବନ୍ଧିତ ହେଲେ ବ୍ୟକ୍ତିଗତ କାର୍ଡ଼ ସେମାନଙ୍କୁ ସମସ୍ତଙ୍କୁ ମିଳିବ। 3 ମାସ ଭିତରେ ସମସ୍ତଙ୍କୁ କାର୍ଡ଼ ମିଳିବ। ଏବଂ ବିଶେଷ କରିକି 70 ବର୍ଷରୁ ଉପରକୁ ଯେଉଁମାନେ ବୟୋବନ୍ଦନା ଯୋଜନାରେ ଆସିବେ, ସମସ୍ତଙ୍କୁ ସୁବିଧା ମିଳିବ। ତେଣୁ ଆମେ ଧନ୍ୟବାଦ ଦେଉଛୁ ପ୍ରଶାସନକୁ ଏବଂ ସ୍ୱାସ୍ଥ୍ୟ ପ୍ରଶାସନକୁ, ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ପ୍ରଶାସନ ସମସ୍ତେ ମିଳିତ ଭାବରେ ଆଜି ବହୁତ ସଫଳ କାର୍ଯ୍ୟକ୍ରମ ହେଇଛି ଏବଂ ଆମେ ଆଶା କରୁଛୁ 3 ମାସ ଭିତରେ ସବୁ କାର୍ଯ୍ୟକ୍ରମ ଶେଷ ହେବ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଉ ଆୟୁଷ୍ମାନ ଭାରତର ବାୟୋବନ୍ଧନ ଯୋଜନା, ଏ ଯୋଜନାର ଶୁଭାରମ୍ଭ କରାହେଇଛି। ଏ ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀ କଟକରୁ କରିଥିଲେ। ସେ ଆମେ ଗର୍ଦ୍ଦପୁରରେ ମଧ୍ୟ ଆମେ ପଞ୍ଚାୟତ ସମିତି ତରଫରୁ ଚାରୋଟି ଜାଗାରେ ଅର୍ଗାନାଇଜ୍ କରିଥିଲୁ। ଆମର ଚାରୋଟି PHC ଅଛି। ସେ ଚାରୋଟି PHCରେ ଆମେ ଅର୍ଗାନାଇଜ୍ କରିଥିଲୁ। ହେଡ଼କ୍ୱାର୍ଟର ଆମେ ଗର୍ଦ୍ଦପୁର ବ୍ଲକରେ ଅର୍ଗାନାଇଜ୍ କରିଥିଲୁ। ତ ସବୁ ବ୍ଲକରେ ଆମର ଲୋକମାନଙ୍କ ଲାଗି ଆରେଞ୍ଜମେଣ୍ଟ କରାହେଇଥିଲା। 1000 ଉର୍ଦ୍ଧ୍ୱ ଲୋକ ସବୁ ଜାଗାରେ ଥିଲେ ସେଠି, ତାଙ୍କ ଲାଗି ଖାଦ୍ୟ ଆରେଞ୍ଜମେଣ୍ଟ। ତାପରେ 2:30 ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା, ସମସ୍ତେ ବସି ଭାଷଣ ଶୁଣିଲେ। 4:30 କାର୍ଯ୍ୟକ୍ରମ ସରିଲା। ଆମେ ତାପରେ ଡମି କାର୍ଡ଼ ଯେଉଁ ଥିଲା ଆମେ ବଣ୍ଟନ କରିଥିଲୁ, ହିତାଧିକାରୀ ଚୟନ କରିଥିଲୁ। ସେଇ ଅନୁସାରେ ଆମର ମେଡ଼ିକାଲ ଅଫିସର ଥିଲେ ଆମ ଗହଣରେ, ସିଏ ଗୋଟେ ଗୋଟେ ହିତାଧିକାରୀଙ୍କୁ ଚୟନ କରିଥିଲେ। ତାଙ୍କ ହିସାବରେ ଆମେ ବଣ୍ଟନ କରିଥିଲୁ ଡମି କାର୍ଡ଼ ଗୁଡ଼ିକ।
କେତେ ହିତାଧିକାରୀ ବଣ୍ଟନ କରାଯାଇଛି?
ଆମେ ଟୋଟାଲ ଚାରୋଟି PHCରୁ 136 ଜଣଙ୍କ ଲିଷ୍ଟ ବନା ହେଇଥିଲା। 136 ଜଣଙ୍କ ଡମି କାର୍ଡ଼ ବଣ୍ଟନ କରାହେଇଥିଲା।
ଆଗାମୀ ଦିନରେ 18 ଗୋଟି ପଞ୍ଚାୟତରେ କେମିତି ହ୍ୟାଣ୍ଡେଲ କରିବେ?
ସେଇଟା ସରକାର ଦେଖୁଛନ୍ତି କି ଆମର ଯେଉଁ ସେଇଟା ମେଡ଼ିକାଲ ଥ୍ରୁରେ କରାଯିବ। ଆମର ସବୁ ଗ୍ରାମରେ ଯେଉଁ ଅଛି ଇଏ PHC ଗୋଟେ ଅଛି, ଆଉ ଯେଉଁଟା ଆମର ରହିଲା ଜନସେବା କେନ୍ଦ୍ର, ତ ସେମାନେ eKYC କରିବେ ଘର ଘର ବୁଲିକି। ଆଉ ସେଇ ଅନୁସାରେ eKYC ହେବ, ସେଟା ପର୍ଯ୍ୟାୟକ୍ରମେ କାର୍ଡ଼ ବଣ୍ଟନ କରାଯିବ। ତ ବର୍ତ୍ତମାନ ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଇଟା ବି ଲାଗିବ ଯେପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିନି ଆମର ନୂତନ ଆୟୁଷ୍ମାନ କାର୍ଡ଼। ତ ଆୟୁଷ୍ମାନ କାର୍ଡ଼ ଆକ୍ଟିଭେଟ୍ ହେଲା ପରେ ଆୟୁଷ୍ମାନ କାର୍ଡ଼ରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକୁ ଆୟୁଷ୍ମାନ କାର୍ଡ଼ ମିଳିନି, ତ ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ।
ବିଶେଷ ଭାବରେ କ'ଣ?
ସେଇଟା ତ ଆପଣମାନେ ଆଜି ମାନ୍ୟବର ମନ୍ତ୍ରୀ କହିଲେ, ଆପଣମାନେ ସମସ୍ତେ ଜାଣିଲେ। ତ ଆଉ ଆମର ଡକ୍ଟର ବି ଆଜି ଥିଲେ, ସେ ବି କହିଲେ ଆପଣମାନଙ୍କୁ। ଗୋଟେ ସବୁଠୁ ଯେଉଁ ବଡ଼ ଫାଇଦା ଆପଣଙ୍କୁ ମିଳିଲା, ମୁଁ ଯାହା ଦେଖୁଛି କି 70 ବର୍ଷ ଉର୍ଦ୍ଧ୍ୱ ସମସ୍ତଙ୍କୁ, ଯିଏ ବି ଆମର ପେନସନ୍ ଭୋଗୀ ଥିବେ କି ସରକାରୀ ଚାକିରି କରିଥିବେ, ରିଟାୟାର୍ଡ଼ ହେଇଥିବେ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, 70 ବର୍ଷ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ଗୋଟେ ନୂଆ ଯୋଜନା ବାୟା ବନ୍ଧନ କାର୍ଡ଼, ସେଇଟା ଆମର ଆସିଛି। ସେଇଟା ଆମେ ଚାହିଁବୁ କି ଏଇଟା ଗୋଟେ ନୂତନ କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ସରକାର ଆପଣଙ୍କୁ ଦେଇଛନ୍ତି। ଆଉ ଗୋଟେ କାମ ଯେଉଁ କରିଛନ୍ତି ୟା ଦେହରେ କି ସବୁ ପରିବାର ସବୁ ସଦସ୍ୟଙ୍କ ପାଇଁ ସେପାରେଟ୍ କାର୍ଡ଼ ରହିବ। ଆଗରୁ କ'ଣ ହେଉଥିଲା ନା, ଗୋଟେ କାର୍ଡ଼ରେ ସମସ୍ତଙ୍କ ନାଁ ରହୁଥିଲା। ଏ ମନେକର ପରିବାରରେ 5 ଜଣ ଅଛନ୍ତି, ତ 5 ଜଣ 5ଟି କାର୍ଡ଼ ମିଳିବ। ସେ ପିଲାଟି ଯେଉଁଠି ବି ଥାଉ, ଏখাନେ ଗୋଟେ ପିଲା ଝାରସୁଗୁଡ଼ାରେ ଅଛି କି ସୁରଟରେ ଅଛି କି ବମ୍ବେରେ କାମ କରୁଛି, ସିଏ ଆଉ ଘରକୁ ଆସିବନି କାର୍ଡ଼ ନେବା ପାଇଁ। ତା ନିଜ କାର୍ଡ଼ ନିଜ ପକେଟରେ ରହିଲା ତ ସେଠିକାରେ ସେ ଚିକିତ୍ସିତ ହେଇପାରିବ।
श्री बैजयंत पांडा जी, हमारे विभू प्रसाद तराई जी एमपी, हमारे मित्र और संसद में साथी विधायकगण और यहाँ इतनी बड़ी संख्या में एकत्र आए हमारे सभी वरिष्ठ सज्जन वृंद, उड़ीसा के चीफ सेक्रेटरी श्री मनोज आहूजा जी, अधिकारीगण, देवी और सज्जनों, आज ये एक ऐतिहासिक मौका है जब और गोपबंधु जन आरोग्य योजना दोनों का समन्वय होकर के आज उड़ीसा की धरती पर डबल इंजन की, आपको याद होगा चुनाव में हम लोगों ने वायदा किया था कि हम आपको आयुष्मान भारत का प्रधानमंत्री जन आरोग्य योजना उसको लागू करेंगे। और आपको जानकर के खुशी होगी कि बहुत ही छोटी अवधि में मोहन चरण माझी जी ने और मुकेश महालिंगा जी ने और उनकी टीम ने आज उड़ीसा की धरती पर प्रधानमंत्री जन आरोग्य योजना को लागू कर दिया है। मित्रों, यह जन आरोग्य योजना दुनिया की सबसे बड़ी स्वास्थ्य योजना है, दुनिया की सबसे बड़ी। और एक बात याद रखिएगा, ये इंश्योरेंस योजना नहीं है, ये अश्योरेंस योजना है। और अश्योरेंस योजना का मतलब ये होता है कि कोई इंश्योरेंस की कंपनी आकर के तय नहीं करेगी कि इसको दवाई देनी है कि नहीं देनी है, दवा का पैसे का भुगतान होगा कि नहीं होगा। इसको तय देश के 30,000 हॉस्पिटल के डॉक्टर करेंगे और जिसको तय कर देंगे उसका मुफ्त इलाज करने का काम भारत सरकार करेगी। यह आपको ध्यान रखना चाहिए। यह प्रधानमंत्री जी की दूरगामी सोच का नतीजा है।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।